ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ନିଜ ଜିଲ୍ଲା ବ୍ଲକ୍ ଅଫିସ୍ ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଯାଇଛି। ଆପଣମାନେ କେବଳ ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିଲେ ମଧ୍ୟ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ନିଜ ବ୍ଲକ୍ ଅଫିସ୍ ତରଫରୁ ଆପଣମାନେ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। କାହିଁକିନା ସାଙ୍ଗମାନେ, ଆମେ ଯେତେବେଳେ ନୂଆ ନୂଆ ଜବ୍ର ଅପଡ଼େଟ୍ଟା ଦେବୁ, ଆପଣ ସର୍ବପ୍ରଥମେ ଆମ ନୋଟିଫିକେସନ୍ ସବୁ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ କରୁଛି? ପଞ୍ଚାୟତ ସମିତି ଅଫିସ୍, ବିଶୋଇ ବ୍ଲକ୍, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ ସାଙ୍ଗମାନେ, not ସ୍ପେସିଫାଇଡ଼ ରହିଛି, ଯେଉଁଟାକି ଆମେ PDF ମାଧ୍ୟମରେ ସବୁ ଜଣାଇଦେବି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ, 29 ଅଗଷ୍ଟ 2023ରୁ ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆପଣମାନେ ଚାହିଁଲେ ଆବେଦନ କରିପାରିବ। ଶେଷ ତାରିଖ ରହିଛି ସାଙ୍ଗମାନେ ଦେଖନ୍ତୁ, 26 ସେପ୍ଟେମ୍ବର 2023 ଅଛି। ତାର ପୂର୍ବରୁ ସମସ୍ତେ ଆବେଦନ କରିପାରିବ। କେମିତି ଆବେଦନ କରିବ? ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ମୋଡ଼ ରହିଛି, ସ୍ପିଡ଼ ପୋଷ୍ଟ ଥ୍ରୁରେ ଆପଣମାନେ ଆପ୍ଲାଏ କରିପାରିବ। ତା ସହିତ ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବ। କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବ। ଆପଣମାନେ ଏ ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ ସାଙ୍ଗମାନେ, ଜବ୍ ଲୋକେସନ୍ଟା ରହିଛି ଓଡ଼ିଶା ରହିଛି, ଯେଉଁଟାକି ନିଜ ଜିଲ୍ଲାରେ ଆପଣମାନେ ନିଯୁକ୍ତି ପାଇପାରିବେ। ଯେତେବେଳେ ଆପଣ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫିଟା ରହିଛି, ଆପଣ କୌଣସି ପ୍ରକାର ଫି ପଡ଼ିବନି। ଯେତେବେଳେ ସମସ୍ତେ ଆପ୍ଲାଏ କରିବ, ମାଗଣା ସମସ୍ତେ ଆବେଦନ କରିପାରିବ। ଫ୍ରିରେ ସମସ୍ତେ ଆବେଦନ କରିପାରିବ, କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ନିଜ ନିଜ ବୟସ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ଟା 21 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 35 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। 21 ବର୍ଷରୁ 35 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର, ତାହେଲେ ଆପଣମାନେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ ସାଙ୍ଗମାନେ, ଆପଣ କେବଳ ଦଶମ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଆପଣ +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିଲେ ମଧ୍ୟ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନିଜ ନିଜ ମେରିଟ୍ ଲିଷ୍ଟରେ ଆପଣ ସମସ୍ତେ ସିଲେକ୍ସନ୍ ପାଇପାରିବେ। ତା ସହିତ ଦେଖନ୍ତୁ, ନିଜ ନିଜର ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ସିଲେକ୍ସନ୍ ପାଇପାରିବେ। ନିଜର ମାର୍କ ଅନୁଯାୟୀ ଆପଣ ସମସ୍ତେ ସିଲେକ୍ସନ୍ ପାଇବେ। ଯେତେବେଳେ ସମସ୍ତେ ଆପ୍ଲାଏ କରିବ, ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ପୋଷ୍ଟାଲ ଏଡ୍ରେସଟା ମେନସନ୍ କରାଯାଇଛି, ଯେଉଁଟାକି ଏଇ ଆଡ୍ରେସରେ ଆପଣ ସମସ୍ତେ ଆପ୍ଲାଏ କରିନେବ। ଯେଉଁଟାକି ଦେଖିପାରୁଥିବେ, ବ୍ଲକ୍ ଡେଭଲପମେଣ୍ଟ ଅଫିସର, ପଞ୍ଚାୟତ ସମିତି ଅଫିସ୍, ବିଶୋଇ ବ୍ଲକ୍, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା। ଏଇ ଆଡ୍ରେସରେ ସମସ୍ତେ ଆପ୍ଲାଏ କରିନେବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ ସମସ୍ତେ ଆପ୍ଲାଏ କରିନେବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିଫିକେସନ୍ ଓପନ୍ ହେଇଛି, ଯିଏକି ଆପଣ ଦେଖିପାରୁଥିବେ, ଯେଉଁଟାକି ଓଡ଼ିଆରେ ଲେଖାଥିବା ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁଟାକି ଦେଖିପାରୁଥିବେ, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବିଶୋଇ ବ୍ଲକ୍ ତରଫରୁ ଯେଉଁଟାକି ଆସିଛି। ଦେଖନ୍ତୁ, 25/8/2023ରେ ଆସିଅଛି। ଆପଣ ଦେଖିପାରୁଥିବେ, ଆଡ଼ଭର୍ଟାଇଜ୍ ନମ୍ବରଟା ଲେଖା ହେଇଛି, ଯେଉଁଟାକି ଦେଖିପାରୁଥିବେ, ଯୋଗାଣ ସହାୟକ ନିଯୁକ୍ତି ପାଇଁ ବିଜ୍ଞାପନ ଆସିଅଛି। ନୋଟିଫିକେସନ୍ ଯାହା ସବୁ ଅଛି, ଆଜି ଆମେ ଆଲୋଚନା କରିନେବା ସାଙ୍ଗମାନେ। ଯେଉଁଟା ଦେଖିପାରୁଥିବେ, ଯୋଗାଣ ସହାୟକ ପଦବୀ ପାଇଁ ସାଙ୍ଗମାନେ ନିଯୁକ୍ତି ଆସିଅଛି, ଯେଉଁଟାକି ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ନିଜ ନିଜ ଗ୍ରାମ ପଞ୍ଚାୟତରେ ଆପଣ ନିଯୁକ୍ତି ପାଇପାରିବେ। ଯେଉଁଟାକି ଆବେଦନ ଶେଷ ତାରିଖ ରହିଛି, ଦେଖନ୍ତୁ ସାଙ୍ଗମାନେ, 26 ସେପ୍ଟେମ୍ବର 2023 ଅଛି। ତାର ପୂର୍ବରୁ ଦେଖନ୍ତୁ, ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନେ ଏଇଠି ଗୋଟେ ଆଡ୍ରେସଟା ଅଛି ସାଙ୍ଗମାନେ, ଏଇ ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ, ଯେଉଁଟାକି ଆପଣ ସବୁ ଓଡ଼ିଆରେ ଲେଖାଥିବା ସବୁ ଦେଖିପାରିବେ। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ସେ ପ୍ରାର୍ଥୀମାନେ ସେହି ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ହେଇଥିବେ, ତାହେଲେ ଆପଣ ଏ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ କେବଳ ଦଶମ ପାସ୍ କରିଥିଲେ ମଧ୍ୟ ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ଆପଣଙ୍କ ବୟସ ଦେଖନ୍ତୁ ସାଙ୍ଗମାନେ, 21 ବର୍ଷରୁ 35 ବର୍ଷ ଭିତରେ ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ଯେଉଁଟାକି ଦେଖନ୍ତୁ, 31/3/2023 ସୁଦ୍ଧା ଆପଣଙ୍କୁ 31 ବର୍ଷରୁ 35 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ଦରମା କଥା କହିବା ହେଲେ, ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମାସିକ ଦରମା ଦେଖନ୍ତୁ, 6000 ଟଙ୍କା ଯେ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ, ଆପଣ କେବଳ ଦଶମ ସାର୍ଟିଫିକେଟ୍ ଦେଖାଯିବ। ତାପରେ ଦେଖନ୍ତୁ, ଆପଣମାନେ ଯଦି +2 ପାସ୍ କରିଥିବେ କିମ୍ବା +3 ପାସ୍ କରି, ଦେଖନ୍ତୁ, ନିଜ ୱେଟେଡ୍ ମାର୍କ ଦେଖାଯିବ, ଯେଉଁଟାକି ଦଶମ ପାସ୍ କରି ଦେଖନ୍ତୁ 30% ଦେଖାଯିବ। +2 ପାସ୍ କରିଥିଲେ ମଧ୍ୟ 30% ଦେଖାଯିବ। ଯଦି ଆପଣ +3 ପାସ୍ କରିଥିବେ, ଦେଖନ୍ତୁ, 40% ଆପଣଙ୍କ ୱେଟେଡ୍ କ୍ୟାରିୟର ମାର୍କ ଦେଖାଯିବ। ତାପରେ ଆପଣଙ୍କ ସିଲେକ୍ସନ୍ ପାଇବେ। ଦେଖନ୍ତୁ ସାଙ୍ଗମାନେ, ଏଠି ମେନସନ୍ କରାହେଇଛି ଯେ ଯେତେବେଳେ ସମସ୍ତେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ଲଫାପାରେ ଦେଖନ୍ତୁ, 30 ଟଙ୍କା ଲେଖାଏଁ ଗୋଟିଏ ପୋଷ୍ଟାଲ ଷ୍ଟାମ୍ପ ନିହାତି ଆପଣମାନେ ମେନସନ୍ କରିବେ, ଯାହାକି ଲଗେଇଦେବେ। ତ ସାଙ୍ଗମାନେ, ଏଇଟା ସବୁ ନିହାତି ଆପଣ ପଢ଼ିକରି ଆପଣ ସମସ୍ତେ ଆପ୍ଲାଏ କରିବେ। ଏଇ ନୋଟିଫିକେସନ୍ ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବ। ନୋଟିଫିକେସନ୍ ସେଥିରେ ଗୋଟିଏ ଫର୍ମଟା ଦେଖିବାକୁ ମିଳିବ, ତାକୁ ମୁଁ ଦେଖେଇଦେବି ସାଙ୍ଗମାନେ। ଏ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ଦେଖନ୍ତୁ ସାଙ୍ଗମାନେ, ଆମ ଫର୍ମଟା ଆସିଛି, ଯେଉଁଟାକି application form for the post of ଯୋଗାଣ ସହାୟକ, ବିଶୋଇ ବ୍ଲକ୍ ତରଫରୁ ଯେଉଁଟାକି ଆସିଛି। ତ ସାଙ୍ଗମାନେ, ଯାହା ଯାହା ସବୁ ଲେଖାଯାଇଛି ଡିଟେଲ୍ସ ଆପଣ ଭଲ କରି ପଢ଼ି ନେବେ। ରାଇଟ୍ ସାଇଡ଼୍ ଦେଖନ୍ତୁ ସାଙ୍ଗମାନେ, ନିଜ ଫଟୋଗ୍ରାଫଟା ଲଗାଇଦେବେ। ତାପରେ ଯାହା ସବୁ ଲେଖାଛି ସାଙ୍ଗମାନେ, ଦେଖନ୍ତୁ, ଆପଣ କେଉଁ ଗ୍ରାମ ପଞ୍ଚାୟତ, ନିଜ ଗ୍ରାମ ପଞ୍ଚାୟତ ନାମ ଲେଖିଦେବେ, ନିଜ ସବୁ ନାମ ମେନସନ୍ କରିଦେବେ, ଯାହା ସବୁ ଲେଖାଛି ସାଙ୍ଗମାନେ।
ନିଜ ଫାଦର ନାମ ଦେଖନ୍ତୁ, ବ୍ଲକ୍ ଲେଟର୍ ସବୁ ଲେଖିଦେବେ। ନିଜ ଡେଟ୍ ଅଫ୍ ବାର୍ଥ କ'ଣ ସବୁ ଲେଖିଦେବେ ସାଙ୍ଗମାନେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜର ପ୍ରେଜେଣ୍ଟ ଆଡ୍ରେସ୍ କ'ଣ, ପରମାନେଣ୍ଟ ଆଡ୍ରେସ୍ କ'ଣ ସବୁ ଲେଖିଦେବେ। ନିଜର ମୋବାଇଲ ନମ୍ବର ଥିଲେ ସାଙ୍ଗମାନେ ମୋବାଇଲ ନମ୍ବରଟା ମେନସନ୍ କରିଦେବେ। ପରମାନେଣ୍ଟ ଆଡ୍ରେସ୍ କ'ଣ ସବୁ ଲେଖିଦେବେ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼ ସେଟା ନିହାତି ଲେଖିଦେବେ ସାଙ୍ଗମାନେ। ତାପରେ ଦେଖନ୍ତୁ, ଆପଣ ପୁରୁଷ କିମ୍ବା ମହିଳା ସେଇଟା ନିହାତି ଲେଖିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, 8 ନମ୍ବର ଦିଆଯାଇଛି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ। ଦେଖନ୍ତୁ, HSCରେ କ'ଣ ସବୁ ଆପଣ ସବୁ ରହିଛି, ସବୁ ମେନସନ୍ କରିଦେବେ। ତାପରେ ଦେଖନ୍ତୁ, +2, +3 କ'ଣ ସବୁ ଅଛି, ଡିଟେଲ୍ ସବୁ ମେନସନ୍ କରିଦେବେ। ଆପ୍ଲାଏ କଲା ସମୟରେ ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ପଡ଼ିବ ମେନସନ୍ କରାଯାଇଛି, ଯାହାକି ଦେଖନ୍ତୁ, ନିଜ ନିଜ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, HSC certificate marksheet submit କରିବେ। ସେକେଣ୍ଡ ଦେଖନ୍ତୁ ସାଙ୍ଗମାନେ, +2 ସାର୍ଟିଫିକେଟ୍ ସହିତ ମାର୍କସିଟ୍ ସବମିଟ୍ କରିବେ। +3 ସାର୍ଟିଫିକେଟ୍ ସହିତ ମାର୍କସିଟ୍ ସବମିଟ୍ କରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିଲେ ମଧ୍ୟ ଆପଣ ନିହାତି ସବମିଟ୍ କରିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣ ଯଦି ପୂର୍ବରୁ କାମ କରିଥିବେ, ଯଦି ଏକ୍ସପିରିଏନ୍ସ ଥିଲେ ସେଇଟା ନିହାତି ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଶେଷରେ ଗୋଟିଏ ଡିକ୍ଲାରେସନ୍ ଦେଖାଛି, ଏଇଟା ଆପଣ ପଢ଼ି ନେବେ। ତାପରେ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଶେଷରେ ଦେଖନ୍ତୁ, ପ୍ଲେସ୍ ଏବଂ ଡେଟ୍ ଲେଖାଛି। ଆପଣ କେଉଁ ଜାଗାରୁ ଆପ୍ଲାଏ କରୁଛନ୍ତି, ନିଜ ଜାଗା ନାମ ଲେଖିଦେବେ। କେଉଁ ଡେଟ୍ରେ ଆପ୍ଲାଏ କରିବ, ଡେଟ୍ ଲେଖିଦେବେ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ନିଜର ଫୁଲ୍ ସିଗ୍ନେଚର୍ ନିହାତି ଆପଣ ସବମିଟ୍ କରିବେ ସାଙ୍ଗମାନେ। ତ ସାଙ୍ଗମାନେ, ତାପରେ ଯେଉଁ ଆଡ୍ରେସ୍ ସେ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଏହି ଭିଡ଼ିଓ ରିଲେଟେଡ଼ ଅଧିକ ଜାଣିବା ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିନେବ। ତ ସାଙ୍ଗମାନେ, ନିଜ ଜିଲ୍ଲା, ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ସମସ୍ତେ ପାଇପାରିବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। Thank you, ନମସ୍କାର।